ନମସ୍କାର, ଓଏନ୍ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା। ଦର୍ଶକ ବନ୍ଧୁ, ପ୍ରେମରେ ପୁଣି ଲାଗିଲା କଳଙ୍କ। ମିଛୁଆ ପ୍ରେମିକ କଥାରେ ଫସି ଜୀବନ ହାରିଲା ପ୍ରେମିକା। ହାଡ଼ିବନ୍ଧୁ ବେହେରାଙ୍କ ପ୍ରେମ ଗଢ଼ି ଉଠିଥିଲା 15 ବର୍ଷୀୟ ସୁଜାତାଙ୍କ ସହିତ। ହାଡ଼ିବନ୍ଧୁ ପ୍ରଥମେ ମିଠା ମିଠା କଥା କହି ବିବାହ ପାଇଁ ପ୍ରଲୋଭନ ଦେଖାଇଥିଲା, ଶାରୀରିକ ସମ୍ପର୍କ ମଧ୍ୟ ରଖିଥିଲା। କିନ୍ତୁ ପରେ ଏମିତି ସମୟ ଆସିଲା, ସୁଜାତାଙ୍କ ମୃତଦେହ ବାହାରିଥିଲା ହାଡ଼ିବନ୍ଧୁଙ୍କ ଘରୁ। ତେବେ କ'ଣ ଥିଲା ସମ୍ପୂର୍ଣ୍ଣ ଘଟଣା, ଦେଖନ୍ତୁ ଏହି ରିପୋର୍ଟରେ। ନୟାଗଡ଼ ଜିଲ୍ଲା ନୂଆଗାଁ ଥାନା ଅନ୍ତର୍ଗତ ସିକ୍ରିଡ଼ା ପଞ୍ଚାୟତର ଗୌଡ଼ ଚାଚେରାପଲ୍ଲୀ ଗ୍ରାମର ଜଣେ ପ୍ରେମିକ ଘରେ ପ୍ରେମିକାର ମୃତ୍ୟୁ ହୋଇଛି। ଏହି ଖବର ଶୁଣିବା ପରେ ଝିଅର ମା ଗୋଲାପ ବେହେରା ନୂଆଗାଁ ଥାନାରେ ଲିଖିତ ଭାବେ ହତ୍ୟା ଅଭିଯୋଗ ଆଣିଛନ୍ତି। ଖବରରୁ ପ୍ରକାଶ ଯେ ଚାଚେରାପଲ୍ଲୀ ଗ୍ରାମର ବାଜି ବେହେରାଙ୍କ ପୁଅ ହାଡ଼ିବନ୍ଧୁ ବେହେରା ସେହି ଗ୍ରାମର କ୍ଷେତ୍ରବାସୀ ବେହେରାଙ୍କ ସାନ ଝିଅ ସୁଜାତା ବେହେରାଙ୍କୁ ପ୍ରେମ କରୁଥିଲେ। ଦୁହିଁଙ୍କ ମଧ୍ୟରେ ପ୍ରେମ କାହାଣୀ ଗଢ଼ି ଉଠିଥିଲା। ମିଠା କଥା କହି ବାହାଘର କରିବି କହି ଶାରୀରିକ ସମ୍ପର୍କ ରଖିଥିଲା। ମିଛୁଆ ପ୍ରେମିକ କଥାରେ ଭାସି ଯାଇଥିଲା ପ୍ରେମିକା। କଥାଟା ପ୍ରଘଟ ହେଲା ପରେ ଗାଁବାସୀ ବାହାଘର କରିବା ପାଇଁ ହାଡ଼ିବନ୍ଧୁଙ୍କୁ କହିଥିଲେ, କିନ୍ତୁ ମିଛୁଆ ପ୍ରେମିକ ରାଜି ହୋଇନଥିଲା। ଫଳରେ ଝିଅଟି ନୂଆଗାଁ ଥାନାରେ ଅଭିଯୋଗ କରିଥିଲା। ପ୍ରେମିକ ହାଡ଼ିବନ୍ଧୁ ବେହେରା ଜେଲ୍ ଯାଇଥିଲେ ଓ ଏକ ବର୍ଷ ଜେଲ୍ରେ ରହିବା ପରେ ଗ୍ରାମବାସୀଙ୍କ ସହଯୋଗ ଦ୍ୱାରା ଉଭୟ ପକ୍ଷଙ୍କୁ ବୁଝାଇ ବାହାଘର ପାଇଁ ରାଜି କରାଇଥିଲେ। ହାଡ଼ିବନ୍ଧୁ ଜେଲ୍ରୁ ମୁକୁଳିବା ପରେ ବାହାଘର ପାଇଁ ବିଭିନ୍ନ ଆଳ ଦେଖାଇ ଦିନ ଗଡ଼ାଇ ଚାଲିଥିଲେ। ପୁଅ ଘର ଲୋକେ ଅନ୍ୟ ଆଡ଼େ ଝିଅ ଦେଖିବା ଜାଣି ପ୍ରେମିକା ସୁଜାତା ବେହେରା 31 ତାରିଖ ଦିନ ପ୍ରେମିକ ଘରେ ଆସି ରହୁଥିଲେ। ସକାଳୁ ସକାଳୁ ଝିଅର ମରିବା ଖବର ଶୁଣି ଝିଅର ମା ଗୋଲାପ ଆସି ନୂଆଗାଁ ଥାନାରେ ମୋ ଝିଅକୁ ମାରି ଦେଇଥିବାର ଲିଖିତ ଅଭିଯୋଗ ଆଣିଛନ୍ତି।
ଗାଁ ବସିଥିଲେ ସର୍କଲ ବସିବା ପୂର୍ବରୁ ସର୍କଲ ବସି ସାରିଲେ ଝିଅ ଆଉଥରେ କେସ୍ କରିଦେବ, ସେ ଅନୁମତି ଯେମିତି ପାଇଲା, ଝିଅ ଆଉଥରେ କେସ୍ କରିଦେବ, ତାକୁ ବାପା ପୁଅ ତା ଝିଅ ଜୋଇଁ ମାରିଦେଇଛନ୍ତି।
ମଉସା, ଆଜି କ'ଣ ହେଇଛି ଘଟଣା ଏଠି?
ମୁଁ କିଛି ଜାଣିନି।
ମାନେ ଯେ ଝିଅ ଏଠି ମାନେ ଡେଥ୍ ହେଇଛି, କେମିତି ହେଇଛି ଡେଥ୍?
କିଛି ଆଜ୍ଞା, ମୁଁ ତ ଜାଣିନି। ମୁଁ କାଲି ପଳେଇ ଗାଁରେ ନଥିଲି।
ମାନେ ସିଏ କିଏ ସେ?
ତାଙ୍କରି ଝିଅ।
କାହା ଝିଅ? ନାଁ କ'ଣ ତାର?
ଗୋଲ କ୍ଷେତର।
ହେଁ?
କ୍ଷେତର ଆସି।
ଆଉ ସିଏ ତମ ଘରକୁ କ'ଣ ପାଇଁ ହେଲା?
ଆଜ୍ଞା, ସିଏ ଆଣିକି ଛାଡ଼ିଦେଲେ ମୋ ଘରେ। ପରଦିନ ଆଣିକି ବୋଇଲେ ତୁ ରଖେ ବୋଲି। ମୁଁ କ'ଣ ରଖିବି? ସେ ସେଠୁ ଛାଡ଼ିଦେଲେ ବୋଇଲେ ଆମକୁ ତଡ଼ିଦେଲା। ଆମେ ପରଦିନ ପଳେଇଲୁ। ବୋଇଲେ ଆମ ମୋ ଜେଜେବାପା ସମ୍ପତ୍ତି, ଆମେ ରହିବୁ, ତୁମେ ଘରୁ ବେଟାଟ। ଆମେ ପଳେଇଲୁ।
ମାନେ ସେ କ'ଣ ପାଇଁ ଆସିଥିଲା?
ସେ ବୋଲା।
ନୂଆଗାଁ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ଏବଂ ପୁଅର ବାପା ବାଜି ବେହେରାଙ୍କୁ ଅଟକ ରଖି ପଚରାଉଚରା କରିଛି। ତେବେ ଝିଅ ନିକଟରୁ ଏକ ବିଷ ବୋତଲ ଜବତ କରିଛି ପୋଲିସ ଓ ଶବକୁ ପୋଷ୍ଟମର୍ଟମ ପାଇଁ ଜିଲ୍ଲା ହସ୍ପିଟାଲ ପଠାଇଛି। ଏହା ସହ ଅଧିକ ତଦନ୍ତ ଜାରି ରହିଥିବା କହିଛନ୍ତି ନୂଆଗାଁ ଥାନା ଅଧିକାରୀ ରମେଶ କୁମାର ଦେବତା। ନୟାଗଡ଼ରୁ ଜିତୁନ ମହାପାତ୍ରଙ୍କ ରିପୋର୍ଟ, ଓଏନ୍ ଖବର। ତେବେ ଆଜିର ଏହି ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।